ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଭଲରେ ଥିବେ। ଆଉ ଆଜି ଯାଉଛୁ ଆମେ ମେଳା ବୁଲିବାକୁ। ମାନେ ଭାବୁଛୁ ହେଉଛି ଦେବକୁଣ୍ଡ ଯିବା, ଦେବକୁଣ୍ଡ ପରେ ସାମରିଖ, ଆଉ ତାପରେ କେମ୍ରାହୁଡ଼ି। ଆଉ ଚାଲ ଦେଖିବା କେମିତି ଯାଉଛୁ, ମେଳା ବୁଲୁଛୁ, ଏନ୍ଜୟ କରୁଛୁ, ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲ ଯିବା। ଏବେ ଆମେ ପହଞ୍ଚି ଯାଇଛୁ ପ୍ରତାପପୁର ଛକ। ଆମେ ଏବେ ପହଞ୍ଚି ଯାଇଛୁ ଦେବକୁଣ୍ଡ ମାନେ ଗେଟ୍ରେ। ଏଠି ସବୁ ଗାଡ଼ି ଫାଡ଼ି ଛିଡ଼ା କରନ୍ତି, ଆଉ ସେପଟେ ସବୁ ଗାଡ଼ି ଫାଡ଼ି। ଆଉ ଏଠି ଗେଟ୍ ଅଛି। ଚାଲ ଯିବା ଭିତରକୁ, ବାଇକ୍ ଛାଡ଼ୁଛନ୍ତି କି ନାହିଁ ଛାଡ଼ୁଛନ୍ତି ଦେଖିବା। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ବାବୁ ପୁରାପୁରି ହିରୋ। ଆଉ ଚାଲ ଯିବା।
ଦେଖିପାରୁଥିବେ କେତେ ଭିଡ଼। ଆଉ ଏସବୁ ଆଗରୁ ନଥିଲା, ଟିକଟ କରିବା ନଥିଲା, ସବୁ ସେମିତି ଯାଉଥିଲେ। ଏବେ ଟିକଟ କରିବ, ତାପରେ ଯିବ। ଦେଖନ୍ତୁ କେତେ ଭିଡ଼ ଟିକଟ କାଉଣ୍ଟରରେ, ଗେଟ୍ ସାମ୍ନାରେ ବି। ଆମେ ଟିକେଟ୍ କରିସାରିଲୁ ଆଉ ଏବେ ଯିବା, ଚାଲ ଦେଖିବା। ଏଠି ହେଉଛି ଷ୍ଟାଫ୍ ମାନେ ଅଛନ୍ତି, ଟିକେଟ୍ ଦେଖିକି ଛାଡ଼ୁଛନ୍ତି।
ବାଇକ୍ରେ ଆସିଲୁ ଆଉ କିଛି ବାଟ ଚାଲିଲା ପରେ ତାପରେ ପହଞ୍ଚିଲୁ। ଏବେ ଦେଖିପାରୁଥିବେ।
ଏଠି ଲୋକମାନେ କେମିତି ଫଟୋ ଉଠାଉଛନ୍ତି ଦେଖନ୍ତୁ, ସବୁ ଲୋକ ଫଟୋ ଉଠାଉଛନ୍ତି। ଆଉ ଏପଟେ ପାହାଡ଼ ଅଛି ଦେଖିପାରୁଥିବେ, ଏପଟେ ପାଣି ଆସିଛି, ଏଠି ପୋଲଟା ହେଇଛି, ଏପଟେ ଝରଣା ହେଇକି ତଳ ଆଡ଼େ ପଳଉଛି। ଏପଟେ ଏଠି ଦେଖିପାରୁଥିବେ ଗୋଟେ ବଡ଼ ପଥର ଅଛି। ଆଉ ଆମର ଲୁଲୁ ବାବୁ କେମିତି ଆଗେ ଆଗେ ଚାଲିଛନ୍ତି ଦେଖିପାରୁଥିବେ, ସେ ପୁରାପୁରି ଫାଷ୍ଟ ଅଛନ୍ତି। ଏପଟେ ରାସ୍ତା ଅଛି, ମନ୍ଦିର ପାଖକୁ ଯିବାକୁ ରାସ୍ତା। ବହୁତ ବି ଲୋକ ଆସିଛନ୍ତି, ଦେଖିପାରୁଥିବେ। ଫଟୋ ସେଠି କିଛି ଉଠାଉଛନ୍ତି।
ସବୁ ବଙ୍ଗାଳୀ।
ପାଣି ଝରୁଛି, ସୁନ୍ଦର ଦେଖାଯାଉଥିବ, ସେଥିପାଇଁ ଫଟୋ ଉଠାଉଛନ୍ତି।
ଜୟ ମା ଅମ୍ବିକା।
ଏଠି ବସିବା ପାଇଁ ବି ବନେଇ ଦେଇଛନ୍ତି, ଆଉ ଫଟୋ ଉଠାଇବା ପାଇଁ ବି ଭଲ, ଦେଖିପାରୁଥିବେ। ଆଉ ସେଠି ପାଣି କେମିତି ଝରୁଛି, ମା ଅମ୍ବିକା ମନ୍ଦିର ବି ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଇଏ ତ ଜାଣିଥିବେ ହେଉଛି ଇଏ ଆମର ଦେବକୁଣ୍ଡ। କିପରି ଦେଖନ୍ତୁ ପାଣି ଝରୁଛି। ସେପଟେ ଦେଖିପାରୁଥିବେ ପାଣିରେ ମୁହଁ ବି ଧୋଉଛନ୍ତି ଲୋକ, ବହୁତ ସଫା ବି ପାଣି ଅଛି। ଝରଣାରୁ କିପରି ପାଣି ବୋହୁଛି ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ଚାଲ ଯିବା ତଳକୁ। ଦେଖିପାରୁଥିବେ ଲୋକ ଗୋଟେ କେମିତି ସେଠି ଗଡ଼ ଧୋଉଛି, ଆଉ ଏପଟେ ସବୁ ମୁହଁ ଧୋଉଛନ୍ତି କେମିତି, ଆଉ ପାଣି ପୁରାପୁରି ଝରୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ପାଣି ବି କେତେ ସଫା ଦେଖିପାରୁଥିବେ, ପଥର ଗୁଡ଼ାକ କେମିତି ଦେଖାଯାଉଛି। ଆଉ ଏଠି ସବୁ ଷ୍ଟାଫ୍ ଅଛନ୍ତି, ଦେଖନ୍ତୁ କେମିତି ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଆମ ପିଲାମାନେ ଛିଡ଼ା ହେଇଛନ୍ତି। ଆଉ ଜଣେ ଦେଖନ୍ତୁ ଆମର ସେଠି ସିଏ ମୁହଁ ଧୋଉଛି।
ଥଣ୍ଡା ପାଣିରେ କେମିତି ଲାଗୁଛି।
ଗୋଟେ କିଛି।
ଆଉ ଏଠି ଦେଖିପାରୁଥିବେ ସାଇନ୍ ବୋର୍ଡ଼ ଅଛି, ମାନେ ଏଠି ଗାଧୋଇବାକୁ ମନା କରିଛନ୍ତି ସବୁ। ହଉ, ଏବେ ଚାଲ ଯିବା ଉପରକୁ, ସେପଟେ ବି ବହୁତ ଲେଟ୍ ହେଲାନି।
ଯାଉଛୁ ପାଉଚରେ, ଏବେ ଉଠୁଛୁ ଆମେ, ଆଉ ସମସ୍ତେ ଉଠୁଛନ୍ତି, ପଛରେ ସମସ୍ତେ ଆସୁଛନ୍ତି। ପାଉଚରେ ଉଠୁଛୁ ଏବେ। ଚାଲ, ଏବେ ତ ପ୍ରାୟ ଟାଇମ୍ ବି ହେଇଗଲାନି, କେତେ ଟାଇମ୍? ଉଠି ପାରୁନାହାନ୍ତି ଆମର ପିଲା, ଦେଖନ୍ତୁ ଏଗୁଡ଼ା ଆସୁଛନ୍ତି, ଆଉ ଜଣେ ପଛରେ ପୁରାପୁରି ଚାଲିପାରୁନ ନା କି, ଆଉ ଜଣେ ପଛରେ ପୁରାପୁରି ଆସିଛି। ଆହୁରି ତଳକୁ ଓହ୍ଲୁଛି ଏବେ, ମାନେ ଉପରକୁ ଉଠିବ, ଆହୁରି ଫେର ତଳକୁ ଓହ୍ଲିବ। ରାସ୍ତା ଯେମିତି ତିଆରି ହେଇଛି। ଚାଲ ଯିବା, ଦେଖିବା ପହଞ୍ଚିଗଲେ ଆଉ ଟିକେ ବାଟ ଅଳ୍ପ। ଦେଖନ୍ତୁ ଆମର ଗୋଟେ ପିଲା ପୁରାପୁରି ଚାଲିଛି, ମାନେ ଥକିକରି ପୁରାପୁରି ଥକି ଯାଇଛି। ଦେଖନ୍ତୁ କେମିତି ଚାଲିଛି ସିଏ, ଆସିପାରୁନି, ଚାଲିପାରୁନି, ବୁଲୁଛି, ମାନେ ସିଏ ଆଉ ତାର ମାନେ ହେଲ୍ଥ ନାହିଁ। ପୁରାପୁରି ଶଙ୍କାଟ ପଛରେ ଅଛି, ମୁଁ ଆରାମସେ ଚାଲିଛି, ତାର ପୁରାପୁରି ହେଲ୍ଥ ନାହିଁ। ଚାଲ।
ଏପଟେ ଦେଖନ୍ତୁ ଉପରକୁ ଯିବା ପାଇଁ ରାସ୍ତା, କିନ୍ତୁ ଆମେ ଯିବାନି, ବହୁତ ଲେଟ୍ ହେଇଯିବା।
ତଳକୁ ଯାଉଛୁ ମନ୍ଦିର ପାଖକୁ ଏବେ। ବହୁତ ଲୋକ ଅଛନ୍ତି, ଚାଲ ଦେଖାଉଛି।
ଦେଖିପାରୁଥିବେ ମା ଅମ୍ବିକାଙ୍କ ମନ୍ଦିର କେମିତି। ଆଉ ଏପଟେ ସବୁ କିଛି ମୂର୍ତ୍ତି ଅଛି, ଦେଖାଉଛି କ'ଣ କ'ଣ ମୂର୍ତ୍ତି ଅଛି। ଜୟ ମା ଅମ୍ବିକା। ଏଠି ଆମର ଗଣପତି ବାବା ଅଛନ୍ତି, ଦେଖିପାରୁଥିବେ, ଜୟ ଗଣପତି ବାବା। ଆଉ ଏଠି ଅଛନ୍ତି ମହାବୀର, ଜୟ ମହାବୀର। ଦେଖନ୍ତୁ ଜାଗାଟା କେମିତିକା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଦେଖିପାରୁଥିବେ ମାଙ୍କ ମନ୍ଦିର, ଏଠି ସମସ୍ତେ ଭୋଗ ଲଗାନ୍ତି, ଦେଖିପାରୁଥିବେ ମାଙ୍କୁ। ଆଉ ମା ଅମ୍ବିକା ମହାପୀଠ ଦେବକୁଣ୍ଡ। ଚାଲ ସେପଟେ ଦେଖାଉଛି ତୁମକୁ ପାଣି କେମିତିକା ଝରୁଛି। ଆଉ ଏଠି ଦେଖନ୍ତୁ ଯଜ୍ଞ ହୁଏ। ଆଉ ମନ୍ଦିର ଦେଖନ୍ତୁ ଏମିତିକା କିଛି। ଆଉ ଏଠି ଦେଖ ପାହାଡ଼ ବହୁତ ସୁନ୍ଦର ଦେଖାଯାଉଛି, ଏପଟ ବହୁତ ସୁନ୍ଦର ଦେଖାଯାଉଛି ପାହାଡ଼। ଆଉ ଆମେ ତଳେ ଛିଡ଼ା ହେଇଥିଲୁ, ଦେଖିପାରୁଥିବେ। ଆଉ ଏଠୁ ପାଣି କେମିତିକା ଝରୁଛି ଦେଖ।
ବହୁତ ସୁନ୍ଦର ଜାଗା ହେଇଛି। ଚାଲ ଏବେ ପଳେଇବା। ଆଉ ସାଙ୍ଗମାନେ, ଏବେ ଆମେ ପଳଉଛୁ, ଆଉ ସାମରିଖରେ ଯାଇକରି ସାମରିଖକୁ ବି ଯିବା, ସେଥିପାଇଁ ଲେଟ୍ ହେଇଯାଉଛି। ଆଉ ଚାଲ ସାମରିଖରେ ଦେଖାବା ପୁଣି, ଏବେ ରଖୁଛୁ, ଲେଟ୍ ହେଇଯିବ।
ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆଉ ସେଥିପାଇଁ ମୁଁ ଅନ୍ୟ ଭିଡ଼ିଓରେ ଦେଖେଇବି ସାମରିଖ କିମ୍ରାଉଳି। Bye bye, love you all.